Good morning friends, welcome back to my channel. ବାହାରକେ ବୁଲି ଯାଇଥିବେ ଆଉ ଗୁପଚୁପ୍ କି ଚାଟ୍ ଟିକେ ନାଇଁ ଖାଇଲେ ମନ ବିଲକୁଲ ନାଇଁ ଭରେ। ତ ଚାଲୁନ୍, ଆଜି ଘରେ ବନାମା ସେନ୍ତା ସ୍ପେସିଆଲ ପାପଡ଼ି ଚାଟ୍। ଫାଷ୍ଟ ବନାମା ପାପଡ଼ି। ଦେଖୁନ୍, ମୁଇଁ ଏଇଟା ଦେଇଦେଲି 1 କପ୍ ମଇଦା, ତାପରେ ଦେଇଦେମା 1/4 କପ୍ ସୁଜି। ସେଥିରେ ଟିକେ ଭଲ୍ ଦିଶବା ବୋଲି ଦେଇଦେମା କଲା ଜିରା ଆଉ ନୁନ୍ ଦେଇଦେମା ଟେଷ୍ଟ ହିସାବରେ। ଏଛନି ଆମେ ଇ ସବୁକେ ଭଲସେ ହାତେ ମିଶେଇଦେମା ଆଉ ତାପରେ ସେଥିରେ ଟିକେ ଟିକେ ତେଲ ଦେଇକିନା ସେଟା ଯେନ୍ କ୍ରିସ୍ପି ହେସି, ସେଥିର୍ ଲାଗି ତାକେ ଆମେ ଭଲସେ ମିଶାମା। ଦେଖୁନ୍, ଏନ୍ତା ହାତେ ଭଲସେ ଦଲି ଦଲିକିନା ଫାଷ୍ଟ ମିଶାବେ ଆଉ ଏନ୍ତା ପୁରା ଗୁଲା ଯେନ୍ତା ହେଇଯିବା, ହେତ୍କିରିର୍ ବାଗିର୍ ତେଲ ଦେବେ। ତାପରେ ସେଥିରେ ଟିକେ ଟିକେ ପାଏନ୍ ଦେଇକିନା ତାକେ ଭଲସେ ଚିଟକିବେ। ବହୁତ ପାନି ନାଇଁ ଦେବେ ଆଉ ସେଟାକେ ଗିଲା ନାଇଁ କରବେ। ଟିକେ ଟିକେ ପାଏନ୍ ଦେବେ ଆଉ ତାକେ ଚିଟକିବେ। ଏଇଟା ଆମର୍ ଅଟାନୁ ଟିକେ ଟାନ୍ ହେବା ବା ହେତ୍କି ହିସାବରେ ଆପଣ ରଖିବେ। ଦେଖୁନ୍, ଏଇଟା ଭଲସେ ରେଡ଼ି ହେଇଯାଇଛେ। ବହୁତ ବି ଟାନ୍ ନାଇଁ ହେଇ, ବାକି ଜଷ୍ଟ ସ୍ଲାଇଟ୍ ଟିକେ ଟାନ୍ ହେଇଛେ କି ତେଲ ନାଇଁ ପିଇବା ବୋଲି। ଦେଖୁନ୍, ଏଇଟା ହେଇଗଲାନ। ଏଛେନ୍ ଇଟାକେ ଆମେ ରଖିଦେମା 5-10 ମିନିଟ୍। 5-10 ମିନିଟ୍ ପରେ ଦେଖୁନ୍, ଏଇଟା ମୁଇଁ ତାକେ ଛୋଟ ଛୋଟ ଗୁଲା କରିଦେଇଛେଁ। ଏଛନି ଆମେ ତାକେ ପାପଡ଼ି ସାଇଜ୍ରେ ବେଲି ଦେମା। ଏଛନି ଆମେ ବେଲଲା ବେଲେ ଏଥିରେ ତେଲ କି ମଇଦା କିଛି ବି ନାଇଁ ଦଉଁ ଆଉ ତାକେ ଏନ୍ତା ସୋଚ୍ ପତଲା ପତଲା କରିକିନା ବେଲି ଦେମା। ଦେଖୁନ୍, କେନ୍ତା ମୁଇଁ ବେଲୁଛେଁ। ସବୁଆଡ଼େ ତାର୍ ସାଇଜ୍ଟା ସମାନ ମୋଟା ପତଲା ରଖବେ, ନାହେଲେ ଏଇଟା ଟିକେ ଭଲସେ ନାଇଁ ହୁଏ। ଦେଖୁନ୍, ଏଇଟା ହେଇଯାଇଛେ। ଏନ୍ତା କରି ସବୁକେ ବେଲି ଦେବେ। ଚାଲୁନ୍, ଛାନିଦେମା ଏଛନି ଆମେ ଆମର୍ ପାପଡ଼ି। ଆଉ ଦେଖୁନ୍, ସବୁଆଡ଼େ ମୋର୍ କେନ୍ତା ଏଇଟା ସମାନ ମୋଟା ହେଇଛେ। ଏତ୍କିରିର୍ ମୋଟା ହିଁ ରଖବେ। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେ ଆଉ ସେଥିରେ ଏଛେନ୍ ଆମେ ଦେଇଦେମା ତେଲ। ବହୁତ ବେଶୀ ତେଲ ବି ନାଇଁ ଦେବେ, ନା ତ ଯଦି ଆପଣଙ୍କର ବହୁତଟେ ପାପଡ଼ି ଛାନବାର ଅଛେ, ସେ ହିସାବ ଦେଖିକିନା, ପାପଡ଼ି ଦେଖିକିନା ହିଁ ତେଲ ଦେବେ। ଦେଖୁନ୍, ତେଲଟା ଗରମ ହେଇଗଲାନ। ବହୁତ ଗରମ ନାଇଁ, ମିଡ଼ିୟମ୍ ହିଟ୍ ହେଇଛେ। ଆଉ ସେଥିରେ ଆମେ ଦେମା ଆମର୍ ପାପଡ଼ିମାନଙ୍କୁ। ଆଉ ଦେଖୁନ୍, ପାପଡ଼ି ଗୁଟେ ଗୁଟେ ଏନ୍ତା ଟିକେ ଟିକେ ଫୁଲବାର୍ ଷ୍ଟାର୍ଟ ହଉଛେ। ତାର୍ ଉପରେ କିନ୍ତୁ ଟିକେ ଟିକେ ଦବେଇ ଦେବେ ବେଲେ ସେଟା ଆଉ ନାଇଁ ଫୁଲେ ଆଉ ଏନ୍ତା ପାପଡ଼ି ହେସି। କିନ୍ତୁ ଯଦି ବି ଆପଣଙ୍କରଟା ଫୁଲି ଯାଉଛେ ବେଲେ ଇଟା ବେଲଲା ପରେ ସେଥିରେ ଆମର ଯେନ୍ କଣ୍ଟା ଚାମଚ ଥିସି, ତାର୍ ହେଲ୍ପରେ ଛୋଟ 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 କଣା କରିଦେବେ, ଯାହାର ଦ୍ୱାରା କି ସେଟା ଆଉ ବିଲକୁଲ ବି ନାଇଁ ଫୁଲେ ଆଉ ସେଟା ଭଲସେ ପାପଡ଼ି ହେବା। ଦେଖୁନ୍, ତାକେ ମୁଇଁ ଛାନିଦେଲିନ, କେନ୍ତା ମସ୍ତ କଲର୍ ଆସିଛେ। ତାକେ ଏନ୍ତା ଟିକେ ଚଟୁରେ ଅଲଗେଇ ଦେବେ ତେଲକେ ଆଉ କାଢ଼ିଦେବେ। ଦେଖୁନ୍, ଏଛେନ୍ ମୁଇଁ ଏଇଟା ଦେଖଉଛେ ଆପଣଙ୍କୁ, ଏଇଟା କେତେ କ୍ରିସ୍ପି ହେଇଛେ ଯେ ଆବାଜରୁ ଯେ ନିଶ୍ଚୟ ଜାନିପାରୁଥିବେ। ଗୋଟେକେ ମୁଇଁ ଭାଙ୍ଗିକିନା ବି ଦେଖଉଛେ। ଦେଖୁନ୍, କେତେ ବଢ଼ିଆ ପୁରା ଗୁଣ୍ଡ ହେଇଯାଉଛେ ଆଉ କେତେ ବଢ଼ିଆ କ୍ରିସ୍ପି ହେଇଛେ। ଏନ୍ତା କ୍ରିସ୍ପି ପାପଡ଼ି ହେଲେ ଚାଟ୍ଟା ବଢ଼ିଆ ଲାଗ୍ସି। ଚାଲୁନ୍, ଏଛେନ୍ ତାର ମସଲା ବନେଇଦେମା। ଦେଖୁନ୍, ମୁଇଁ କଢ଼େଇରେ ଯେନ୍ ତେଲ୍ ଥିଲା, ସେହି ତେଲ୍ ହିଁ ନେଇଛେ ଆଉ ସେଥିରେ ଏଇଟା ଦେଇଦେଲି ଅଦା ଲେସୁନ୍ର ପେଷ୍ଟ। ପିଆଜ ଏଥିରେ ନାଇଁ ଦେବେ, ପିଆଜ ଯେହେତୁ ଆମେ ପଛେ ଦେମା, ତ ଏଥିରେ ଦେବାର୍ ନାଇଁ ପଡ଼େ। ସେ ଅଦା ଲେସୁନ୍ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେମା ହଳଦୀ। ଯେନ୍ତା ଲାଗ୍ବା ସେଇ ହିସାବରେ ଦେବେ, କଲର୍ ଭଲ୍ ଟିକେ ଆସିଲେ ସୁନ୍ଦର ଦିଶସି। ଆଉ ତାକେ ବି ଟିକେ ଭାଜିଦେମା। ତାପରେ ଏଇଟା ଗୋଟେ ଟମାଟୋକେ ମୁଇଁ ପ୍ୟୁରି କରିକିନା ରଖିଥିଲି, ସେଟାକେ ଦେଇଦେମା। ଆଉ ଇ ଯେନ୍ ଚନା ମସଲା ଆମେ ବନାମା, ଏଇଟା ମାନେ ବହୁତ କମ୍ ମସଲା ଦିଆହେବା, ଏଥିରେ ବେଶୀ କିଛି ନାଇଁ ଦିଆ ହୁଏ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ନୁନ୍ ବି ମୁଇଁ ଏଡ଼୍ କରିଦେଲି ନା, ଯେହେତୁ ଟମାଟୋ ଦେଇଛେଁ, ନୁନ୍ ଦେଇଦେଲେ ସେଟା ଟିକେ ଭଲସେ ଭାଜି ହେଇଯିବା। ଆଉ ଏଟାକେ ପୁରା ଭଲସେ ଭାଜିଦେବେ। ଏନ୍ତା ତେଲ ବାହାରିଲା ପରେ ହିଁ ସେଥିରେ ମିର୍ଚା ଗୁଣ୍ଡକେ ଏଡ଼୍ କରିବେ। ଆପଣ ଯେତ୍କି ରାଗ ଖାଉଥିବେ, ସେ ହିସାବେ ଦେବେ। ଛୁଆମାନେ ଖାଇବାର ଥିଲେ ଟିକେ କମ୍ ଦେବେ, ପଛେ ଆପଣ ଉପରେ ଟିକେ ମିର୍ଚା ଗୁଣ୍ଡ ଦେଇପାରିବେ। ତାପରେ ସେଥିରେ ଦେଖୁନ୍, ମୁଇଁ ଆଲୁ ଦୁଇ ତିନିଟାକେ ଏନ୍ତା ଚିଟକି ଦେଇଛେଁ। ପୁରା ବି ନାଇଁ ଚିଟକିବେ, ଏନ୍ତା ଅଧା ଖଣ୍ଡ ଅଧା ଚିଟକା ହେଇକିନା ଥିବା, ସେ ହିସାବରେ ଚିଟକି ଦେବେ ଆଉ ତାକେ ପକେଇଦେବେ। ତାପରେ ସେଥିରେ ଦେଇଦେମା ଆମେ ଚନା। ଏଥିରେ ଚନା ଟିକେ ବେଶୀ ଗୁଟା ଗୁଟା ନାଇଁ ରଖିବେ, ଟିକେ ସିଝିଥିଲେ ଯାଇକରି ଚାଟ୍ରେ ଚନାଟା ଭଲ୍ ଲାଗ୍ସି।
ଦେଖୁନ୍, ଇ ସବୁକେ ମୁଇଁ ଏଛେନ୍ ଭଲସେ ମସଲା ସାଙ୍ଗେ ଆମର୍ ମିକ୍ସ କରିଦଉଛେଁ। ଏଟାକେ ଟିକେ ଭଲସେ ମିକ୍ସ କରିଦେବେ, ବେଶୀ ଟାଇମ୍ ବି ନାଇଁ ଲାଗେ, ବହୁତ ଇନଷ୍ଟାଣ୍ଟ ହେଇଯାଏସି। ଦେଖୁନ୍, ଉପରେ ମୁଇଁ ଦେଇଦେଲି 1 ଚାମଚ ଆମର୍ ଗରମ ମସଲା ଆଉ ଇତାକେ ଟିକେ ବେଲ୍ ଲାଗି 5 ମିନିଟ୍ ଲାଗି କଷି ହେବାର୍କେ ଛାଡ଼ିଦେମା। ଦେଖୁନ୍, ଏଇଟା ବଢ଼ିଆ ସେ ଏଛେନ୍ କଷି ହେଇଯାଉଛେ। ଆପଣ ନର୍ମାଲ୍ ଘରେ ଯେନ୍ ଚନା ତରକାରୀ ବନାସନ୍, ହେ ପ୍ରୋସେସ୍ରେ ବି କରିପାରବେ। ଖାଲି ଚନା ତରକାରୀରେ ପାଏନ୍ ଦେସନ୍ ଆଉ ଏଥିରେ ପାଏନ୍ ନାଇଁ ଦେବେ ଆଉ ବହୁତ ଇଜିଲି ଏଟାକେ ବନେଇ ପାରବେ। ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଯାଇଛେ, କଲର୍ ବି କେତେ ବଢ଼ିଆ ଆସିଯାଇଛେ। ଏଟାକେ ଏତ୍କି ଥିକ୍ ରଖବେ ଆଉ ପାନି ନାଇଁ ଦେବେ। ଚାଲୁନ୍, ଏଛେନ୍ ଆମେ ଆମର୍ ଚାଟ୍କେ ଆସେମ୍ବଲ୍ କର୍ମା। ଦେଖୁନ୍, ମୁଇଁ ନେଇଯାଇଛେଁ ପ୍ଲେଟ୍ ଆଉ ତାର୍ ଉପରେ ରଖିଦଉଛେଁ ଆମର୍ ପାପଡ଼ିମାନଙ୍କୁ। ପାପଡ଼ି ମାନେ ବି ଆରେଞ୍ଜ ହେଇଗଲା। ତାର୍ ଉପରେ ଆମେ ଯେନ୍ ଚନା ମସଲା ବନେଇଛେଁ, ସବୁ ପାପଡ଼ି ଉପରେ ଭଲ୍ କରି ଆମେ ଚନା ଦେଇଦେମା। ଦେଖୁନ୍, ଚନା ବି ଆଡ଼୍ କରିଦେଲି। ତାର୍ ଉପରେ ଏଛେନ୍ ଆମେ ଦେଇଦେମା ଛୋଟ ଛୋଟ କାଟିକିନା କାକୁଡ଼ି। ଏନ୍ତା ପୁରା ଛୋଟ ଛୋଟ କାଟି ଦେଇଥିବେ, ବହୁତ ବଢ଼ିଆ ଲାଗ୍ସି। ମୁହେଁ ଏଇଟା ଗଲାବେଲେ ଗୁଟେ ଗୁଟେ ପାପଡ଼ି ଉଠାବେ ବେଲେ ବି ସବୁ ଜିନିଷ ମୁହଁ ଭିତରକେ ଯିବା। ଦେଖୁନ୍, ଟମାଟୋ ବି ଏନ୍ତା ଛୋଟ ଛୋଟ କାଟିକିନା ଦେଇଦେମା ସେଥିରେ। ଏନ୍ତା ସବୁ ଜିନିଷ ଦେଲେ ଇତାର ଟେଷ୍ଟ ବହୁତ ବଢ଼ିଆ ଆଏସି, ବହୁତ ଟେଷ୍ଟି ଲାଗ୍ସି। ଥରେ ନିଶ୍ଚୟ ସିଓର ଟ୍ରାଏ କରବେ ଏଟାକେ। ଦେଖୁନ୍, ତାର ଉପରେ ଦେଇଦେଲି କାଟଲା ପିଆଜ। ଏଛେନ୍ ପିଆଜ ଦେଲା ବୋଲି ଆମେ ମସଲା ବନାଲା ଥି ଆଉ ପିଆଜ ନାଇଁ ଆଡ଼୍ କରିଥାଇ। ଦେଖୁନ୍, ପିଆଜ ବି ସବୁଆଡ଼େ ଦେଇଦେଲି। ତାପରେ ଏଇଟା ଦେଇଦେଲି ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ରେସିପି ଜାନବାର୍ ଲାଗି ଆପଣ ମୋର୍ ପରଠା ବାଲା ଭିଡ଼ିଓକେ ଦେଖିପାରବେ ଆଉ ସେଥିରେ ମୁଇଁ ଇତାର ରେସିପିଟା ଦେଇଛେଁ। ଦେଖୁନ୍, ତାପରେ ମୁଇଁ ଦେଇଦେଲି ଏଥିରେ ଟିକେ ମିଠା ଚଟନି। ମିଠା ଚଟନି ଆମର ଯେନ୍ ତେତେଲରେ ଗୁଡ଼ ଦେଇକିନା ବନାସନ୍, ସେହି ମିଠା ଚଟନି ହିଁ ଆଏ। ଦେଖୁନ୍, ମିଠା ଚଟନି ବି ଏଡ଼୍ ହେଇଗଲା। ଖଟା ମିଠା ଲାଗଲା ଟିକେ, ଏଇଟା ବଢ଼ିଆ ଲାଗ୍ସି। ତାପରେ ଏଇଟା ଆମେ ଦହି ଦେଇଦେମା ତାର୍ ଉପରେ। ଦେଖୁନ୍, ଦହି ବି ଭଲସେ ଏଡ଼୍ କରିଦେଲି। ତାପରେ ସେଥିରେ ଆମେ ଦେଇଦେମା କଲା ନୁନ୍, ଉପରୁ ଏନ୍ତା ବୁରେଇଦେମା। ତାପରେ ତାର୍ ସାଙ୍ଗେ ଦେଇଦେମା ଚାଟ୍ ମସଲା ଆଉ ଭଲସେ ତାକେ ଯେତ୍କି ଲାଗ୍ବା ସେ ହିସାବରେ ଦେଇଦେମା। ତାପରେ ଦେଇଦେମା ଆମର୍ ଯେନ୍ ସେଓ ଥିସି ବା ନିମକି, ହେଟାକେ ଭଲସେ ଟିକେ ତାର୍ ଉପରେ ଦେଇଦେମା। ଆଉ ଲାଷ୍ଟରେ ଟିକେ ସୁନ୍ଦର ଦିଶବା, କଲରଫୁଲ୍ ଦିଶବା ବୋଲିକରି ଆମେ ଡାଲିମ୍ ମଞ୍ଜି ବି ତାର୍ ଉପରେ ଦେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ପାପଡ଼ି ଚାଟ୍। ନିଶ୍ଚୟ ତାକେ ଥରେ ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରବେ। ଆଉ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।